ଟି-20 ବିଶ୍ୱକପ୍ରେ କେମିତି ରହିବ ଇଣ୍ଡିଆର ପ୍ଲେଇଂ 11? ପୂର୍ବତନ ବ୍ୟାଟ୍ସମ୍ୟାନ୍ ରବିନ ଉଥାପା ଦେଲେ ବଡ଼ ବୟାନ। ବିସିସିଆଇ ଶୁକ୍ରବାର ଦିନ ଟି-20 ବିଶ୍ୱକପ୍ 2022 ପାଇଁ ଦଳରେ ଆହତ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ସ୍ଥାନରେ ମହମ୍ମଦ ସାମିଙ୍କୁ ଟିମ୍ରେ ନେବାକୁ ଘୋଷଣା କରିଛି। ଏହା ଭାରତକୁ 15 ଜଣିଆ ଦଳରେ ଚାରି ଜଣ ଫୁଲ୍ ଟାଇମ୍ ଦ୍ରୁତ ବୋଲର ରଖିବାରେ ସାହାଯ୍ୟ କରିବ। ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ରବିନ ଉଥାପା ଅନୁଭବ କରୁଛନ୍ତି ଯେ ସାମି ଏବଂ ଅର୍ଶଦୀପ ସିଂ ପ୍ଲେଇଂ 11ରେ ସ୍ଥାନ ପାଇବା ନିଶ୍ଚିତ ଅଟେ ଏବଂ ଯଦି ଭାରତ ତିନି ଜଣ ଦ୍ରୁତ ବୋଲରଙ୍କ ସହିତ ଖେଳିବାକୁ ନିଷ୍ପତ୍ତି ନିଏ, ତେବେ ଭୁବନେଶ୍ୱର କୁମାର ଏବଂ ହର୍ଷଲ ପଟେଲଙ୍କ ମଧ୍ୟରୁ ଯେକୌଣସି ଜଣକୁ ସୁଯୋଗ ଦେବାକୁ ପଡ଼ିବ। ଭାରତ ପାଇଁ ଦ୍ରୁତ ବୋଲିଂ ଲାଇନ୍ଅପ୍ ବିଷୟରେ ପଚରାଯିବା ପରେ ଉଥାପା ନିଜ ମତ ବ୍ୟକ୍ତ କରିଛନ୍ତି। ESPN Cricinfo ସହିତ ଏକ ବାର୍ତ୍ତାଳାପରେ ଉଥାପା କହିଛନ୍ତି ଯେ ଏହା ତାହା ଉପରେ ନିର୍ଭର କରେ ଯେ ସେମାନେ କେତେ ଜଣ ଦ୍ରୁତ ବୋଲରଙ୍କ ସହିତ ଯିବେ, କାରଣ ଆପଣଙ୍କ ପାଖରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅଛନ୍ତି। ମୁଁ ଅର୍ଶଦୀପ ସିଂ ଏବଂ ମହମ୍ମଦ ସାମିଙ୍କ ସହିତ ଯିବି। ମୁଁ ଭାବୁଛି ଯେ ଭୁବି ଏବଂ ହର୍ଷଲ ପଟେଲଙ୍କ ଭିତରୁ ମଧ୍ୟ ଜଣକୁ ଚୟନ କରିବାକୁ ପଡ଼ିବ, ଯାହାକୁ ଆପଣ ଦଳରେ ରଖିବାକୁ ଚାହୁଁଛନ୍ତି। 23 ଅକ୍ଟୋବରରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷ ମ୍ୟାଚ୍ ସହିତ ଭାରତ ନିଜର ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଏହା ପୂର୍ବରୁ ଭାରତ ଯଥାକ୍ରମେ ଅକ୍ଟୋବର 17 ଏବଂ 19ରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁଇଟି ୱାର୍ମ ଅପ୍ ମ୍ୟାଚ୍ ଖେଳିବ। ଆହତ କାରଣରୁ ଦ୍ରୁତ ବୋଲର ଜସପ୍ରୀତ ବୁମରା ଦଳରୁ ବାହାରିଛନ୍ତି ଏବଂ ତାଙ୍କ ସ୍ଥାନରେ ମହମ୍ମଦ ସାମିଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଉଥାପା ଅନୁଭବ କରିଛନ୍ତି ଯେ ଦୁଇଟି ୱାର୍ମ ଅପ୍ ମ୍ୟାଚ୍ ପରେ ଭାରତର ଦ୍ରୁତ ବୋଲରଙ୍କ ପ୍ରଦର୍ଶନ ଟି-20 ବିଶ୍ୱକପ୍ର ମୁଖ୍ୟ ମ୍ୟାଚ୍ ସମୟରେ ପ୍ଲେଇଂ ଏକାଦଶରେ ସେମାନଙ୍କ ଚୟନ ଉପରେ ବହୁତ ପ୍ରଭାବ ପକାଇବ।